ନମସ୍କାର, ବର୍ତ୍ତମାନର ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଓଡ଼ିଶାରେ ଜେଲ୍ ଗୁଡ଼ିକରେ 40ରୁ ଅଧିକ ନିଷ୍ପାପ ଶିଶୁ ମା ମାନଙ୍କ ସହିତ ଦିନ କାଟୁଛନ୍ତି। ତେବେ କାହିଁକି ଏ ଶିଶୁମାନେ ଜେଲରେ ଦିନ କାଟୁଛନ୍ତି, ଏନେଇ ରାଜ୍ୟ ମାନବାଧିକାର ଆୟୋଗ ରାଜ୍ୟ ସରକାରଙ୍କ ଠାରୁ କୈଫିୟତ ତଲବ କରିଛନ୍ତି। ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ମା ମାନଙ୍କ ସହିତ ରହିପାରିବେ ବୋଲି ନିୟମ ଥିବାବେଳେ 5 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାମାନେ ବିଭିନ୍ନ ଜେଲରେ ମା ମାନଙ୍କ ସହିତ ରହୁଛନ୍ତି। ଫଳରେ ସେମାନଙ୍କ ଖାଦ୍ୟ, ପୋଷାକ, ଶିକ୍ଷା, ଆମୋଦ ପ୍ରମୋଦ ଓ ସ୍ୱାସ୍ଥ୍ୟ ବିକାଶ ଉପେକ୍ଷିତ ହୋଇ ରହୁଛି। ତେବେ ଓଡ଼ିଶାର ବିଭିନ୍ନ ଜେଲରେ 46 ଜଣ ଶିଶୁ ଥିବାବେଳେ ସେମାନଙ୍କ ମଧ୍ୟରୁ 25 ଜଣ କନ୍ୟା ଥିବା ଜଣାପଡ଼ିଛି। ମାମାନଙ୍କ ସହିତ ଶିଶୁମାନଙ୍କୁ ଜେଲରେ ରଖାଯିବା ଆଇନ ସମ୍ମତ ନଥିବା ବେଳେ ଏହାକୁ ଉଲ୍ଲଂଘନ କରି କିଭଳି ରଖାଯାଇଛି, ତାହାକୁ ନେଇ ଜାତୀୟ ମାନବାଧିକାର ଆୟୋଗ ନିଜ ଆଡ଼ୁ ଏକ ମାମଲା ରୁଜୁ କରିଥିଲେ। Bureau report, Odisha Mobile TV. ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡେଟ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।